କଳାହାଣ୍ଡି, ବରଗଡ଼ ସବୁଠି ମଣ୍ଡି ସମସ୍ୟାକୁ ନେଇ ତେଜିଛି ଚାଷୀ ଅସନ୍ତୋଷ। କଳାହାଣ୍ଡିରେ ୧୦ ଦିନ ହେଲାଣି ମାତ୍ର ୨ ଜଣ ଚାଷୀଙ୍କ ଠାରୁ ମାତ୍ର ୧୫୦ କ୍ବିଣ୍ଟାଲ ଧାନ କିଣିଛି ପ୍ରଶାସନ। ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳୁନଥିବାରୁ ହାଡ଼ଭଙ୍ଗା ଶୀତ ରାତିରେ ଖଳାରେ ନିଜ କଷ୍ଟ ଉପାର୍ଜିତ ଫସଲକୁ ଜଗି ବସିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ସେଭଳି ବରଗଡ଼ ଜିଲ୍ଲାରେ ମଧ୍ୟ ନଭେମ୍ବର ୨୮ରୁ ମଣ୍ଡି ଖୋଲିଥିଲେ ବି ଟୋକନ ଅବ୍ୟବସ୍ଥା, ମଣ୍ଡିରୁ ଧାନ ନ ଉଠିବା ଭଳି ସମସ୍ୟାକୁ ନେଇ ଚାଷୀଙ୍କ ଭିତରେ ବଢୁଛି ଅସନ୍ତୋଷ। ବରଗଡ଼, କଳାହାଣ୍ଡି, ସମ୍ବଲପୁର ଭଳି ମାତ୍ର ୩ଟି ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ ୧୨ ଦିନ ହେଲାଣି ସ୍ୱାଭାବିକ ହୋଇପାରୁନି ମଣ୍ଡି ବ୍ୟବସ୍ଥା।
ମଣ୍ଡି ଖୋଲିବା ପୂର୍ବରୁ ବାରମ୍ବାର ସମୀକ୍ଷା ବୈଠକ। ଧାନ କିଣା ତଦାରଖ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଲା। ଜିଲ୍ଲାୱାରୀ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। ସୁବ୍ୟବସ୍ଥିତ ଧାନ କିଣା ନେଇ ଯୋଗାଣ ମନ୍ତ୍ରୀଙ୍କର ଆଶ୍ୱାସନା ପରେ ନଭେମ୍ବର ଶେଷ ଆଡ଼କୁ ଖୋଲିଲା ମଣ୍ଡି। ପୂଜାର୍ଚ୍ଚନା କରି ବହୁ ଆଡମ୍ବରରେ ସିନା ମଣ୍ଡି ଖୋଲିଲା, ହେଲେ ମିଲର୍ସଙ୍କର ଅସହଯୋଗ ଯୋଗୁଁ ଉଠିଲାନି ଧାନ। ୪ରୁ ୬ ଦିନ ପରେ ପୁଣି ମିଲର୍ସଙ୍କ ସହିତ ବୈଠକ କଲେ ମନ୍ତ୍ରୀ। ଧାନ ଉଠାଇବାକୁ ହେଲା ସହମତି। ହେଲେ ମଣ୍ଡି ଖୋଲିବାର ୧୨ ଦିନ ପରେ ଇଏ ହେଉଛି ବାସ୍ତବ ସ୍ଥିତି। କଳାହାଣ୍ଡିରେ ଧାନ ମଣ୍ଡିରେ ଜାରି ରହିଛି ଅଚଳାବସ୍ଥା। ୧୦ ଦିନରେ ମାତ୍ର ୨ ଜଣ ଚାଷୀଙ୍କର ୧୫୦ କ୍ୱିଣ୍ଟାଲ ଧାନ କିଣିଛି ପ୍ରଶାସନ। ମଣ୍ଡି ଖୋଲିବାର ୧୦ ଦିନ ପରେ ବି ନା ଚାଷୀଙ୍କୁ ମିଳିଛି ଟୋକନ, ନା ମିଲର୍ସ ଟ୍ୟାଗ ହୋଇ ବ୍ୟାଙ୍କ ଗ୍ୟାରେଣ୍ଟି ଦେଉଛନ୍ତି। ଏମିତିକି ମଣ୍ଡିକୁ ବି ଆସୁନି ଟାର୍ଗେଟ। ଚଳିତ ବର୍ଷ ଧାନ ବିକ୍ରି ପାଇଁ କଳାହାଣ୍ଡି ଜିଲ୍ଲାରେ ୧,୨୧,୧୮୧ ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ କେବଳ ୫% ଚାଷୀଙ୍କ ପାଖକୁ ଆସିଛି ଟୋକନ। ଅନ୍ୟପଟେ ଜିଲ୍ଲାର ୯୦ ମିଲର୍ସକୁ ଧାନ କିଣାର ଦାୟିତ୍ୱ ଦିଆଯାଇଥିବା ବେଳେ ସମସ୍ତ ମିଲର୍ସକୁ ଟ୍ୟାଗ ସରିଛି। ହେଲେ ୯୦ ମିଲର୍ସଙ୍କ ମଧ୍ୟରୁ କେବଳ ୧୨ ଜଣ ମିଲର୍ସ ବ୍ୟାଙ୍କ ଗ୍ୟାରେଣ୍ଟି ଦେଉଛନ୍ତି, ଯାହାର ଫଳସ୍ୱରୂପ ହାଡ଼ଭଙ୍ଗା ଶୀତ ରାତିରେ ଏମିତି ଖଳାରେ ପଡ଼ିଥିବା ନିଜର କଷ୍ଟ ଉପାର୍ଜିତ ଧାନକୁ ଜଗି ବସିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଖଳା ଏବଂ ଘର ପିଣ୍ଡାରେ ଗଦା ହୋଇଛି ଚାଷୀଙ୍କ ଧାନ। ମଣ୍ଡିରେ ଅବ୍ୟବସ୍ଥା ଏବଂ ଧାନ କିଣାରେ ଅହେତୁକ ବିଳମ୍ବ ଏଠି ଦଲାଲକୁ ଦେଇଛି ସୁଯୋଗ। ଆଉ କମ୍ ଦରରେ ଦଲାଲଙ୍କ ହାତକୁ ଧାନ ଟେକି ଦେଉଛନ୍ତି ଚାଷୀ।
ଧାନ କାଟିକର ୧୫ ଦିନ ହେଲାନା, ଆମେ ଖଲାନେ ଶୋଇ ଶୋଇ କରି ସର୍ଦି ଲେସମ ଜୋର ହେଇଯାଉଛେ। ଭୂତି ଦେଲା ଲୋକମାନେ ବାରମ୍ବାର ଆମକେ ପଇସା ପତ୍ର ମାଗି ଆସୁଛନ୍। ଏବେ ମଣ୍ଡି ନି ଖୋଲବାର, ଆମେ କେନ୍ତା କର୍ମୁ? ସେଥିର୍ ଯୋଗୁଁ ଆମକେ ବେଶୀ ଚିନ୍ତା ଲାଗୁଛେ।
ଧାନ କଟା ତ ଆଜ୍ଞା ଆମେ ନଭେମ୍ବର ମାସେ କାଟିଥିଲୁ, ଆରୁ ନଭେମ୍ବର ମାସେ ଏକା ଟୋକନ ଲାଗି ଆପ୍ଲାଏ କରିଥିଲୁ ଫର୍ମରେ, ଆଉ ଟୋକନ ଦିଆ ହେଇଛେ ଆମକେ ଜାନୁଆରୀ ୧୫ ତାରିଖ ଆଜ୍ଞା। ଧାନ କାଟିକରି ୨୦-୨୫ ଦିନ ହେଇଗଲାନ, ମଣ୍ଡି ନେଇ ଚାଲବାର। ଆଜିକାଲି ଶୀତ କାକର ଧାନ ରଖବାର ଲାଗି ଆମକୁ ଅସୁବିଧା ହଉଛେ।
ସେହିପରି ବରଗଡ଼ ଧାନ କିଣାରେ ଜାରି ରହିଛି ଅବ୍ୟବସ୍ଥା। ଜିଲ୍ଲାରେ ୧,୬୩,୦୦୦ରୁ ଅଧିକ ଚାଷୀ ପଞ୍ଜୀକରଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କେବଳ ୭୩,୦୦୦ ଚାଷୀଙ୍କୁ ମିଳିପାରିଛି ଟୋକନ। ବରଗଡ଼ରେ ୨୩୦ ମଣ୍ଡି ଏବଂ ୧୧୯ ରାଇସ୍ ମିଲ୍, ୫୮ ସୋସାଇଟି ଜରିଆରେ ୧,୬୪,୦୦୦ ଚାଷୀଙ୍କର ଧାନ ସଂଗ୍ରହ ଲକ୍ଷ୍ୟ ରହିଛି। ତେବେ ମଣ୍ଡିରେ ୭ ଲକ୍ଷ ପ୍ୟାକେଟରୁ ଅଧିକ ଧାନ ପଡ଼ି ରହିଥିବା ବେଳେ ସେଥିରୁ ମାତ୍ର ୩୦,୦୦୦ କ୍ୱିଣ୍ଟାଲ ଧାନ ଉଠିଛି।
ମୋର୍ ଟୋଟାଲ୍ ଚାଷ ସବୁ ଧାନ ଦାଇ ସାରିଲିନ ଆଜ୍ଞା। ଏତେବେଳେ ତ ମୋର୍ ଟୋକନ୍ ଗୁଟେ ବି ନାଇଁ ଆସବାର୍ ତେଲ୍, ଆଉ ମୋର୍ ଧାନ ଶୁଖେଇକରି ସବୁ ରେଡ଼ି କରି ମୋ ଖଲାନୁ ଜୁଗିଛେ ଆଜ୍ଞା।
ଧାନ କିଣାକୁ ସୁବ୍ୟବସ୍ଥିତ କରିବାକୁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଇଥିବାର କଥା କୁହାଯାଉଥିବା ବେଳେ ଏବେ କଳାହାଣ୍ଡି ଏବଂ ବରଗଡ଼ରେ ମଣ୍ଡିଗୁଡ଼ିକରେ ଅଚଳାବସ୍ଥା ସବୁ ବ୍ୟବସ୍ଥାର ପୋଲ୍ ଖୋଲିଦେଇଛି। ବରଗଡ଼ ଅତାବିରାରୁ ମନୀଷ ଶର୍ମାଙ୍କ ସହିତ କଳାହାଣ୍ଡିରୁ ଉମେଶ ଦୁରିଆ, ନ୍ୟୁଜ୍ 7।